କୁମାର ନନ୍ଦ, ପୂର୍ବତନ ସମିତି ସଭ୍ୟ, ସିଙ୍ଗାପଡ଼ା।
ଆମର ଯେଉଁ ଶାରଦୀୟ ଅଭିନନ୍ଦନ 2023 ବା ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସାମାଜିକ ଓ ରାଜନୈତିକ ଅବସ୍ଥାକୁ ଯେଉଁ ବନ୍ଧୁ ମିଳନ ଆଜି କରିଥିଲେ, ତା ଉପରେ ଟିକେ ଆଜି କୁହନ୍ତୁ, କ'ଣ ଖଣ୍ଡପଡ଼ାର ବିକାଶ ହେଇଛି, କ'ଣ ପାଇଁ ବନ୍ଧୁ ମିଳନ କରିଛନ୍ତି, କ'ଣ ଅସୁବିଧା ରହିଛି?
ଦେଖନ୍ତୁ, ଶାରଦୀୟ ଅଭିନନ୍ଦନ। ତେଣୁ ଦୁର୍ଗା ପୂଜା ଆସିଲେ ଦୁର୍ଗା ପୂଜାର ମହତ୍ତ୍ୱ ହେଉଛି ଦୁଷ୍ଟ ନିବାରଣ, ଶାନ୍ତି ପ୍ରତିଷ୍ଠା। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ିଲା, ସେତେବେଳେ ଦୁର୍ଗାଙ୍କୁ ଆବିର୍ଭାବ କଲେ ସମସ୍ତେ। ଜଣେ ନାରୀ ଅସହାୟ ଲୋକ ଥିଲେ, ତାକୁ ସମସ୍ତେ ଅସ୍ତ୍ରଶସ୍ତ୍ର ଦେଲେ ଯେ ସିଏ ସର୍ବଶକ୍ତିମାନ ହେଲେ ଏବଂ ଅସୁରଙ୍କୁ ବିନାଶ କଲେ। ସେମିତି ଆଜିର ଯେଉଁ ସମ୍ମିଳନୀ ଆମେ ଡାକିଛୁ, ବନ୍ଧୁ ମିଳନ, ଆମେ ସମସ୍ତେ କେହି ପାୱାରଫୁଲ୍ ଲୋକ ନୁହଁ। ଖଣ୍ଡପଡ଼ାରେ ଯେଉଁମାନେ ପାୱାରଫୁଲ୍, ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, କେମିତି MLA ହେବେ, ମନ୍ତ୍ରୀ ହେବେ, ଖଣ୍ଡପଡ଼ାରେ କେମିତି ରାଜ କରିବେ। ତେଣୁ ଆମେ ଯେଉଁମାନେ ନିଷ୍ପେଷିତ ରହିଲୁ, ଆମେ ସମସ୍ତଙ୍କ ବଳ ଦେଇକି ଦୁର୍ଗା ରୂପୀ ଜଣେ ମହା ପାୱାରଫୁଲ୍ ନେତାଙ୍କୁ ସୃଷ୍ଟି କରିବୁ ଖଣ୍ଡପଡ଼ାରେ। ଆମେ ବି କରିପାରୁ ଖଣ୍ଡପଡ଼ାରେ, କମ୍ ନୁହଁ। ଏଥିପାଇଁ ବନ୍ଧୁ ମିଳନ ଡକାହେଇଛି ଶାରଦୀୟ ଦୁର୍ଗା ପୂଜାର ଅବ୍ୟବହିତ ପୂର୍ବରୁ ଏବଂ ଖଣ୍ଡପଡ଼ାରେ ଏଇଟା ନିଶ୍ଚିତ ହେବ।
ଆଚ୍ଛା, ଆମର ଆଉ ଗୋଟେ କଥା ରହିଲା ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏ ଯେଉଁ ଅରାଜକତା ଚାଲିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ଯିଏ ମୁହଁ ଖୋଲିଲା, ସତ କଥା କହିଲା, ଦଳରେ ତାର ମୁଣ୍ଡ ଗଡ଼ୁଛି ବା ତାକୁ ଦଳରୁ କାଢ଼ି ଦିଆଯାଉଛି। ଏବେ ଆମେ ଦେଖିଛୁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ସେ ଜଣେ ଆଗଧାଡ଼ିର ନେତା, ସେ ବି ଖଣ୍ଡପଡ଼ା ପାଇଁ କିଛି କରିବେ ବୋଲି ବିଜେଡ଼ି ଦଳକୁ ଯାଇଥିଲେ, କିନ୍ତୁ ତାଙ୍କୁ ଆଜି ସତ କହିବା ହେତୁ ଦଳରୁ ଆଜି ବହିଷ୍କାର କରିଦିଆଯାଇଛି। ୟା ଉପରେ ଆପଣ କ'ଣ କହିବେ? ଆପଣ ଜଣେ ସଚେତନ ନାଗରିକ ଏବଂ ତାଙ୍କୁ ସବୁବେଳେ ଭଲ ପାଆନ୍ତି।
ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ହେଉ, ନେତା ହେଉ, ବର୍ତ୍ତମାନ ଯାହା ଅବସ୍ଥା ରହିଛି ଦେଶଠୁ ରାଜ୍ୟ ପର୍ଯ୍ୟନ୍ତ, ସେସବୁ କଳୁଷିତ, ନିଜ ସ୍ୱାର୍ଥ ପାଇଁ ଭୋଟ ସର୍ବସ୍ୱ ରାଜନୀତି ଚାଲିଛି। ସୌମ୍ୟବାବୁଙ୍କ ସହିତ ମୋର ବ୍ୟକ୍ତିଗତ ବହୁଦିନ ସମ୍ପର୍କ। ମୁଁ ରାଜନୈତିକ ଭାବରେ ତାଙ୍କୁ ଜାଣେ, ବ୍ୟକ୍ତିଗତ ଭାବରେ ଜାଣେ ଏବଂ ସମ୍ମାନ କରେ। ମୁଁ ମଧ୍ୟ ସୌମ୍ୟବାବୁଙ୍କ କାର୍ଯ୍ୟରେ ଅସନ୍ତୋଷ ହୋଇକି ଦିନେ ବିଜେଡ଼ି ଦଳ ଛାଡ଼ିଥିଲି, ଆପଣମାନଙ୍କ ପାଖରେ ଉପସ୍ଥାପନ କରିକି। କିନ୍ତୁ ସୌମ୍ୟବାବୁ ବିଜେଡ଼ି ଦଳରେ ରହିକି ବିଜେଡ଼ି ଦଳରେ ଯାହା ଇନଷ୍ଟ୍ରକ୍ସନ୍ ରହୁ, ଯେଉଁଭଳି ଭାବରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏବଂ ଯେତେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଅଫିସର ରାଜ କରିବା ପାଇଁ ନବୀନ ବାବୁଙ୍କର ଏଇ ସରକାର ସମୟରେ ପ୍ରଚେଷ୍ଟା ଚାଲିଛି। ଅଫିସରମାନେ ରାଜା, ଲୋକପ୍ରତିନିଧିମାନେ କିଛି ନୁହଁ। ତେଣୁ ଆମେ ଯେଉଁମାନଙ୍କୁ ଲୋକପ୍ରତିନିଧି କଲୁ, ଭୋଟ ଦେଲୁ, ସେମାନଙ୍କର ଏଇ ଯେଉଁ ଦୁରାବସ୍ଥା ଦେଖିକି ଆମେ ଭାରି ଦୁଃଖିତ, ମର୍ମାହତ ଯେ ଆମ ପ୍ରତିନିଧି, ଆମ ବଳରେ ଯିଏ ନେତା ହେଇଛି, ସେ ନେତାର କିଛି କ୍ଷମତା ନାହିଁ, ପାୱାର ନାହିଁ। ରାଜ୍ୟର ଅବସ୍ଥା ସେ କେବଳ ଖଣ୍ଡପଡ଼ା ନୁହଁ, ସାରା ରାଜ୍ୟରେ ଦୁଃଖିତ। ଏବଂ ସୌମ୍ୟବାବୁ ଗୋଟେ ଠିକ୍ କଥା ଉଠେଇଛନ୍ତି। କିଏ ତାଙ୍କୁ କହିପାରେ ବିଜେଡ଼ି ଦଳରେ ଥାଇକି ଦଳ ବିରୋଧୀ କଲେ, ଆମେ ବାହାର କଲୁ, କ'ଣ କଲୁ, ଆମର ଏଥିରେ କିଛି କହିବାର ନାହିଁ। କିନ୍ତୁ ସୌମ୍ୟବାବୁ ଜଣେ ଶିକ୍ଷିତ ଲୋକ ହିସାବରେ ଏବଂ ସୌମ୍ୟବାବୁଙ୍କ ଭଳିଆକୁ ଯେଉଁ ଭଳି ଭାବରେ ଆମେ ତାଙ୍କୁ ଭାବିକି ଭୋଟଟା ଦେଇଥିଲୁ, ତାଙ୍କ ଉପରେ ଯେତେ ଅସନ୍ତୋଷ ଥିଲେ ମଧ୍ୟ ସେ ଯେଉଁ କଥାଟି ଉଠେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଇଛନ୍ତି ଯେ ବର୍ତ୍ତମାନ ଅଫିସର ରାଜ ଚାଲିଛି, ନେତା ବଡ଼ ନା ସଚିବ ବଡ଼, ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନ ପଚାରିଥିବାରୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ୟା ଦଳରୁ ବାହାରିବା ପୂର୍ବରୁ ସୌମ୍ୟବାବୁଙ୍କୁ ଭେଟିକି ଧନ୍ୟବାଦ ଦେଇଥିଲି ଯେ ମୋ ଭୋଟ ଦେବାର ସାର୍ଥକତା ହେଲା। ତେଣୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ତାକୁ ବିଚାର କରିବେ। ଆମେ ଏ କଥାଟାକୁ ଶିକ୍ଷିତ ଲୋକ ହିସାବରେ, ଶିକ୍ଷିତ ଜନସାଧାରଣ ହିସାବରେ, ସୌମ୍ୟବାବୁଙ୍କ ପ୍ରତି ଆମର କ'ଣ ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ସେ ଯେଉଁ କଥାଟି ଉଠେଇଛନ୍ତି ଯେ ଏତେ ବ୍ୟବସ୍ଥା ଥାଇକି ଏଠି କଲେକ୍ଟର ଅଛି, ଏଠି BDO ଅଛନ୍ତି, ଏଠି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲାରେ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ରାଜ୍ୟରେ ମନ୍ତ୍ରିମଣ୍ଡଳ ଗୋଟେ ଅଛି, ସରକାର ଗୋଟେ ଅଛି, ଜଣେ 5T ସଚିବ ହେଲିକପ୍ଟର ଯେଉଁ ଢଙ୍ଗରେ, ଯେଉଁ ଢାଞ୍ଚାରେ ଏଇଟା ବିଜୁ ପଟ୍ଟନାୟକ ବୁଲି ନଥିଲେ କି ଜାନକୀ ବାବୁ ଅତୀତରେ ବୁଲି ନଥିଲେ, ଯେଉଁ ଢାଞ୍ଚାରେ ବୁଲିଗଲା, ଯେଉଁ ଢାଞ୍ଚାରେ ଷ୍ଟେଜ୍ ତିଆରି କରାଗଲା କଣ୍ଟ୍ରାକ୍ଟ ଆସିକି, ତେଣୁ ଆକୁ ସୌମ୍ୟବାବୁ ନିନ୍ଦା କରିଛନ୍ତି, ସୌମ୍ୟବାବୁଙ୍କୁ ଧନ୍ୟବାଦ। ଆମେ ମଧ୍ୟ ବହୁତ ଖୁସି। ସୌମ୍ୟବାବୁ ବିଜେଡ଼ିରେ ମିଶିଲା ବେଳକୁ ଆମେ ଦୁଃଖ ପ୍ରକାଶ କରିଥିଲୁ। ସେ କେଉଁଥିପାଇଁ ମିଶିଥିଲେ ସିଏ ଜାଣନ୍ତି, କ'ଣ ପାଇଲେ ସିଏ ଜାଣନ୍ତି। ବିଜେଡ଼ି ଦଳ କାହିଁକି ତାଙ୍କୁ ନେଇଥିଲା ଦଳ ଜାଣେ, କାହିଁକି ବାହାର କଲା ବିଜେଡ଼ି ଦଳ, ବିଜେଡ଼ି ଦଳବାଲାଙ୍କୁ ପଚାରନ୍ତୁ, ଆମେ ବିଜେଡ଼ି ଦଳର ନୁହଁ। ତେଣୁ ସୌମ୍ୟବାବୁ କଥା କହିଛନ୍ତି, ଠିକ୍ କଥା କହିଛନ୍ତି। ସିଏ ସେଇ ଭିତରୁ ବାହାରେ ଠିକ୍ କଥା କହିକି ସେ ଦଣ୍ଡ ପାଇଲେ, ଏଇଟା ଦଣ୍ଡ ନୁହଁ।
ଆମେ ଗର୍ବିତ ସିଏ ଜଲ୍ଦି ବାହାରିଛନ୍ତି, ରକ୍ଷା ଖଣ୍ଡପଡ଼ା, ରକ୍ଷା ସୌମ୍ୟ ପଟ୍ଟନାୟକ।
ଆଚ୍ଛା, ଆଉ ଗୋଟେ କଥା ରହିଲା ଯେ ଖଣ୍ଡପଡ଼ାରେ ଯେଉଁ ବର୍ତ୍ତମାନ ଗୋଷ୍ଠୀ ସବୁ ବାହାରିଛନ୍ତି ଯେ ନୂଆ ସମୀକରଣ କରାଯାଉ, ନୂଆ ନୂତନ ଲୋକ ସୃଷ୍ଟି କରାଯାଉ, ଟିକେଟ୍ ଦିଆଯାଉ, ହଁ ଏଠି ଆମର ଗୋଟେ ଭଲ ଗୋଟେ ରାଜନୈତିକ ନେତା ସୃଷ୍ଟି ହେଉ, ଏସବୁ ଯେଉଁ ଦଳ ବର୍ତ୍ତମାନ ବାହାରିଛନ୍ତି ଦାବି କରୁଛନ୍ତି ଯାଇ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ୟା ଉପରେ କ'ଣ ମତ ରଖିବେ ଯେ ୟା ଉପରେ କ'ଣ ଭବିଷ୍ୟତକୁ ଆପଣଙ୍କର କ'ଣ ରହିବ?
ଆପଣ ପରିଷ୍କାର ଭାବରେ ବିଜେଡ଼ି ଦଳ ସମ୍ପର୍କରେ ପଚାରୁଛନ୍ତି। ମୁଁ କୌଣସି ପଲିଟିକାଲ ପାର୍ଟିରେ ନାହିଁ। ମୁଁ ନିରପେକ୍ଷ ଭାବରେ ଏତିକି କହିପାରେ, ବିଜେଡ଼ି ଟିକେଟକୁ ନେଇକି ବିଜେଡ଼ି ଦଳର ନେତାମାନେ ଭୟଭୀତ। ସେଥିରୁ ଦଳେ କହୁଛନ୍ତି ଯଦି ଅନୁଭବ ପଟ୍ଟନାୟକ ଟିକେଟ୍ ପାଇବ ଆମ ବଂଶ ବୁଡ଼ିଲା, ଆମର ଆଉ ରାଜନୀତି ନାହିଁ, ଆମେ ୱାର୍ଡ଼ ମେମ୍ବର କି ସରପଞ୍ଚ ହେଇପାରିବୁ। ଆଉ ଦଳେ ଭାବୁଛନ୍ତି ଯଦି ବାହାର ଲୋକଟେ ପାଇଗଲା ଟିକେଟ, ଆମେ ପୁଣି 5 ବର୍ଷ ତେଲିଆ ମେଲିଆ କରିକି ଯେମିତି ସୌମ୍ୟବାବୁଙ୍କୁ ଏଠି ବାଇଆ କଲେ, ସୌମ୍ୟବାବୁ ତାଙ୍କର ନିଜର ଯେଉଁ ମତ ଥିଲା, ଯେଉଁ ମୁଣ୍ଡ ଥିଲା, ଯେଉଁ ଚିନ୍ତାଧାରା ଥିଲା, ତାକୁ ଜବରଦସ୍ତ ପରିବର୍ତ୍ତନ କରିଦେଲେ, ଯାହାଫଳରେ କି ଆମେ ସୌମ୍ୟବାବୁଙ୍କଠୁ ବାହାରି ଆସିଲୁ। ସେମିତି ଗୋଟେ ବୋଲକରା ନେତାଟା ଆଙ୍କ ଫଳରେ ହଉ, ହେଲେ ସିଏ ରକ୍ଷା ପାଇବେ ଏବଂ ଅନୁଭବ ଲୋକ ଯେଉଁମାନେ ଅଛନ୍ତି ସିଏ କାନ୍ଦିବେ। ତେଣୁ ବିଜେଡ଼ି ଦଳରେ ଏଇଟା ଗୋଟେ ନୂଆ କଥା ନୁହଁ। କ୍ଷମତା ବାଦେ, ଶଙ୍ଖଚିହ୍ନ ବାଦେ ଆଙ୍କର କିଛି ଅସ୍ତିତ୍ୱ ନାହିଁ, ଭୋଟ ବି ନାହିଁ। ମୁଁ ଏଥିରେ ଏକମତ ନୁହଁ। ଆଜିର ଯେଉଁ ବନ୍ଧୁ ମିଳନ ହେଇଥିଲା ଏଥିରୁ ତ ଅନୁମାନ କରିଥିବେ, ଖଣ୍ଡପଡ଼ା ଲୋକ ମଧ୍ୟ ଏଥିରେ ଅନୁଭବ ନୁହଁ। ଖଣ୍ଡପଡ଼ା ଲୋକ ବହୁତ ବହୁତ ସମୟରେ ଆପଣଙ୍କୁ ମୁଁ କହୁଛି, 77 ମସିହାରେ ଜନତା ପାର୍ଟି ସାରା ଭାରତ ବର୍ଷରେ, ଖଣ୍ଡପଡ଼ାରେ ସ୍ୱାଧୀନ ହାତୀ।